ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଲା ଏଇଟା। ଆଉ ଟିକେ ବିଜି ସିଡ୍ୟୁଲ୍ ଥିଲା ବି, ଘରେ ଟିକେ ଅସୁବିଧା ଲାଗି ଭିଡ଼ିଓ ବି ନାଇଁ ବନଉଥାଏ। ଆଉ ଆଜି ଆମେ ବାହାରିଛୁଁ ଟିକରି, ଯେନ୍ଟାକି ରାୟଗଡ଼ାରୁ ଟିକେ ଆଗକେ ଅଛେ। ଏଇଟା ସମ୍ବଲପୁରରୁ ବାହାରିଛୁଁ, ସମ୍ବଲପୁର ଜଗଦଲପୁର, ସରି, ରାଉରକେଲା ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସରେ। ଆଉ ଏସି ଟିକେଟ୍ କରାହେଇଥିଲା, ବାକି କନଫର୍ମ ନାଇଁ ହେଲା, ସୋ ତତ୍କାଳରେ ସ୍ଲିପର୍ କରି ଲାଗଲା ଏଇଟା। ଆଉ ମୁଇଁ ଯେତେ ବି ଭିଜିଟ୍ କରିଛେଁ ଭିତରେ, ବାକି ଇ ରୁଟ୍ରେ କେବେ ନାଇଁ ଯାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ତ ଜାଗାଟା ନୂଆ ଏ, ବାକି ଅଲରେଡ଼ି ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଯାଜପୁର, ଅନୁଗୁଳ ସବୁ ଯାଇ ସାରିଲିନ, ଏଇଟା ନାଇଁ ଯାଇଥାଏ ଏଇ ସାଇଡ଼୍ରେ କେବେ, ଫାର୍ଷ୍ଟ ଟାଇମ୍ ଏଇଟା। ଟ୍ରେନ୍ ଆମର ପହଞ୍ଚି ଆସିଲାନ ଏଇଟା। ଆଉ ଏବେ ଯାହା ଯାହା ନୂଆ ଟ୍ରେନ୍ ଆସୁଛେ, ସେ ତାର ନୂଆ ବଗି ଡିଜାଇନ୍ ଦଉଛେ, ଏଇଟା ସେ ପୁରୁଣା କାଲିଆ ଟ୍ରେନ୍ଟା ଅଛେ ନ। ଏବେ ସ୍ଲାଇଡ଼ିଂ ଡୋର୍ ଦେଇ ଦଉଛେ, ଏଇଟା ଉପରୁ ତଲ କରବାଟା, ତ ପୁରୁଣା ବଗି ଏ। ଜାଗା ନୂଆ ଏ ମୋର୍ ଲାଗି ଟିକେ, ଦେଖୁଁ କେନ୍ତା କେନ୍ତା ଅଛି। ଫିଲହାଲ ଟାଇମ୍ ହେଲାନ 9:30 ଏଇଟା। ଆମର ଖାନା ପିନା ସରିଗଲା, ଶୋଇସୁଁ। ସକାଲୁ 5:30 ପାଖାପାଖି ଟ୍ରେନ୍ ପହଞ୍ଚେଇ ଦେବା ଆମକୁ। ଟିକରି ଯିବାର ଅଛେ, ଟିକରିକେ ପହଞ୍ଚେଇ ଦେବା। ତ ଫିଲହାଲ ଲାଗି ଗୁଡ୍ ନାଇଟ୍, ଫେର୍ ସକାଲୁ ଭେଟଘାଟ। ଚଲୋ, ବାଏ ବାଏ। ଫିଲହାଲ ଆମେ ପହଞ୍ଚି ଗଲୁ ଏଇଟା ଟିକରି ଷ୍ଟେସନ। ଆଇଲା ବେଲକେ ପୁରା ଅନ୍ଧାର ହେଇଥିଲା, ଏବେ ସକାଳ ପାଇଲା ବେଲକେ ଏମାନେ ଲାଇଟ୍ ଜାଲୁଛନ୍। ଆମର ଏଟା ଥଣ୍ଡା ନାଇଁ ଲାଗୁଥାଏ ଏତ୍କି, ହେଥିଲାଗି ଆମେ ଶାଲ୍ କମ୍ବଲ କିଛି ଧରି ନାଇଁ, ଇଆଡ଼େ ଭୟଙ୍କର ଥଣ୍ଡା ଲାଗୁଛେ। ଷ୍ଟେସନଟା ବୋଧେ ରିନୋଭେଟ୍ କାମ ଚାଲିଛେ ଏଇଟା। କୋରାପୁଟରୁ ଦୁଇଟା ଷ୍ଟେସନ ପହିଲା ଏଇଟା। ଟିକରି ପହଞ୍ଚି ଗଲୁ। ଆଇଡ଼ିଆ କିଛି ନାଇଁ ପାଖେ ସାମ୍ନାରେ ଦେଖିଲେ ତ ଷ୍ଟେସନରୁ କିଛି ନାଇଁ ନ। ହେଲେ ହୋଟେଲ ଫୋଟେଲ ମିଲବା କି ନାଇଁ ଯେ ଦେଖି ଲାଗ୍ବା ଟିକେ, ଅଟୋ କାହାକେ ପଚରେଇକି, ଅଟୋ ବାଲାକୁ କାହାକେ। ତାହେଲେ ଆମେ ଆସିକି ପହଞ୍ଚି ଗଲୁ ଟିକରି। ଏଇଟା ଟିକରି ରେଲୱେ ଷ୍ଟେସନରୁ 2-3 କିଲୋମିଟର କେତେ ଭିତରକେ ମାର୍କେଟଟା ଅଛି ଏଇଟା, ଟିକରି ମାର୍କେଟଟା। ସକାଳୁ ସକାଳୁ ତ କିଛି ଖୋଲା ନାଇଁ ଥାଏ, ବାକି ଦେଖିକି ଲାଗଲା ବେଶୀ ବଡ଼ ଏନ୍ତା ମାର୍କେଟ ନୁହେଁ କିଛି। ଏନେ ଦୁଇଟା ଲଜ୍ ଅଛେ ଅଟୋ ବାଲାଙ୍କର କହିବାର ହିସାବରେ, ଗୋଟେ ଫୁଲମା ଆଉ ଗୋଟେ ଭେନସ୍। ଭେନସ୍ଟା ଯେନ୍ଟା ଅଛି ସେଟା ଟିକେ ମାର୍କେଟ ବାହାରେ ଅଛି, ତ ଆମେ ସେଟା ପ୍ରିଫର୍ ନାଇଁ କରି, କେନ୍ତିକି ସକାଳୁ ନାସ୍ତା ପତ୍ର ଲାଗି ବି ପ୍ରୋବ୍ଲେମ୍ ହେବା ମାର୍କେଟ ବାହାରେ ଯେହେତୁ ଅଛେ। ଆଉ ଏଇଟା ଫୁଲମା ଅଛି ମାର୍କେଟରେ, ଟିକରି ପୋଲିସ ଷ୍ଟେସନର ଟିକେ ଜଷ୍ଟ ଆଗକେ। ଆଉ ଏଇଟା ଆମେ ଚେକ୍ ଇନ୍ କରି ସାରିଲୁନ ଭିତରକେ। ଏଇଟା ରୁମ୍ କଣ୍ଡିସନ୍, ଏଇଟା ଠିକ୍ ଠାକ୍ ରୁମ୍ ଅଛେ। ଆଉ ରୁମ୍ ରେଣ୍ଟ ଅନଭିଲ୍ କରବାଟା ଠିକ୍ ନୁହେଁ ଟିକେ, ବାକି ରୁମ୍ ରେଣ୍ଟ ଠିକ୍ ଠାକ୍ ଅଛେ, ମ୍ୟାନେଜେବୁଲ୍ ଏ। ଆଉ ଆସିକି ପହଞ୍ଚିଗଲୁ ଆମେ। ଟିକେ ରେଷ୍ଟ କରିକି ସକାଳୁ ଫେର ବାହାରବାର ଅଛି 9 ବଜେ ଆଡ଼େ ପ୍ଲାଣ୍ଟ ଲାଗି। ସମୀର ସାହୁ। ଏଇଟା ହୋଟେଲ ଭିତରଟା, ହୋଟେଲ ତ ନୁହେଁ, ଏଇଟା ଲଜ୍ ଏ। ଟିକେ ରେଷ୍ଟ କରିଦଉଁ, ଫେର୍ ସକାଳୁ ବାହାରକେ ଯିବାର ଅଛି ପ୍ଲାଣ୍ଟ ଆଡ଼େ, ଉତ୍କଳ ଆଲୁମିନା। ଆମେ ରେଡ଼ି, ଏଇଟା ଏବେ ବାହାରିଲୁ ପ୍ଲାଣ୍ଟକେ, ଉତ୍କଳ ଆଲୁମିନା, ଯେନ୍ଟାକି ଏନୁ ପାଖାପାଖି 6 କି 7 କିଲୋମିଟର କେତେ ଅଛି ବୋଧେ, ଗୁଗଲରେ ଦେଖିଥିଲୁ। କେବେ ଆସି ନାଇଁ ତ ଜଣା ନାଇଁନ ଟିକେ। ତଟକେ ଗଲେ ମାର୍କେଟରେ ଦେଖମା, ଗାଡ଼ି ଗୁଡ଼ା ମିଲବା, ଗାଡ଼ି ବୁକ୍ କରିକି ଯିମା। ପିଲା ଆମର ରେଡ଼ି ଏଇଟା। ଯାଅ ତଲକେ ଯିମା। ଉପର ଫ୍ଲୋରଟା ନୂଆ ବନେଇଛେ ବୋଧହୁଏ ନି, ହେଥିର୍ଲାଗି କବାଟ ଫବାଟ କିଛି ନାଇଁ ଲଗେ। ବାହାରି ପଡ଼ଲୁ। ଏଇଟା ମାର୍କେଟଟା ଏଇଟା। ସକାଲେ ଆସଲୁ ବୋଲେ କିଛି ଥାଇ ନାଇଁ ନା।
ଛୋଟିଆ ମାର୍କେଟଟେ ଅଛି ଏଟା। ଏଟା ସେ ରେଷ୍ଟୁରାଣ୍ଟଟା ଏଟା, ସରି, ରେଷ୍ଟୁରାଣ୍ଟ କହୁଛେଁ, ଲଜ୍ଟା।
ସମ୍ବଲପୁରରେ କେନ୍ ଗୋଟେ ଚାର୍ଲସ ଜେଭିୟର ସ୍କୁଲ ଅଛି।
ସେଣ୍ଟ ଜେଭିୟର ବି ଅଛି।
ଏକ୍ସମେନ୍ ଦେଖିଛ କେଁ? ଚାର୍ଲସ ଜେଭିୟର ଗୋଟେ ସ୍କୁଲ।
ଆମେ ଆସିଥିଲୁ, ଗାଡ଼ିଟା ଦେଖ, ଭିତରକେ ଢୁକିଲେ ଲାଇଟ୍ ଡେକୋରେସନ୍ ଆଉ ଅଫର୍ ଯେନ୍ତା ଲାଗିଛେ, ପୁରା ବାର ଟାଇପ୍ର ଫିଲ୍ ଆସବା।
ବ୍ୟାକଗ୍ରାଉଣ୍ଡ ସାଙ୍ଗେ ଆମର ସାର୍ଟ ମାନେ ମ୍ୟାଚ୍ ହେଇଯାଉଛି।
Niharika downloading point Tikiri.
ଛୁଆ ଛୁଆ ପାହାଡ଼ ମାନେ ଅଛି, କେନ୍ତା ବଢ଼ିଆ ଜାଗା ମାନେ ଅଛି। ଆମର ଆଡ଼େ ଥିଲେ ସବୁ ପୁରା ବୁଲି ଦେତେନ, ଡେଲି ଭୋଜି କରିଥାନ୍ ରାଜ ଆର୍ ମୁଇଁ। ଆଜି ପାହାଡ଼େ ବିରିୟାନୀ ଖାଇଲେ କେଲାରେ ପାହାଡ଼େ।
ମୁଇଁ ତ ତୋତେ କହୁଥିଲି ବାଇକ୍ ନେଇକରି ଯାଉଁ ବୋଲୁଥିଲି, ହେଥିର୍ ଲାଗି। ଟିକେ ଲମ୍ବା ହେଇଯାଇତା ନେ। ଦିନ ବେଲା ବାହାରିଥିଲେ ବେଲବୁଡ଼ାକେ ପହଞ୍ଚି ଯାଇତା ବାଇକ୍ରେ।
ବାକି ହେଭି ଯିବା ଟିକେ।
ହଁ। ହଁ, ଏଇଟା ବାହାରିଲୁ, ଏଇଟା ଆମେ ଟିକରି ଟାଉନରୁ ପ୍ଲାଣ୍ଟ ଲାଗି। ରାସ୍ତାରେ ଯିବାର ଲାଗି ସିନେରୀଟା କେନ୍ତା ବଢ଼ିଆ ଅଛି ଏଇଟା, ମସ୍ତ ପୁରା। ଭାଉଁରେ ସବୁଆଡ଼େ ପାହାଡ଼ ଅଛି ଏଇଟା। ପାହାଡ଼ର ମଝିରେ ଟାଉନଟେ ଅଛି, ଏନ୍ତା ଲାଗୁଛେ କି ପୁରା ଭାଉଁରେ ଟାଉନକେ ଘେରିକି ରହିଛେ ପାହାଡ଼ଟା, ବାଉଣ୍ଡ୍ରି ଟାଇପ୍ର ଏଇଟା। ଏନକେ ହିଁ ଯିବା ନା ଆମେ? ଗାଡ଼ି ଏଲାଉ ଅଛେ ସିଧା? ଭିଜିଟର ପାସ୍ ବନାବାର ପଡ଼ବା ନା? ଏଟା ପ୍ଲାଣ୍ଟ ଭିତରକେ ଆମେ ପହଞ୍ଚି ଆସିଲୁ। ଇଟା ହିଁ ସେ ପ୍ଲାଣ୍ଟ ଏ, ଯେନେ କି ବକ୍ସାଇଟ୍ ପଥରରୁ ଆଲୁମିନା ପାଉଡର ବାହାର କରାହେସି। ଆମର୍ ସାଇଡ଼୍ରେ ଯେନ୍ତି ଲପଙ୍ଗା, ତାରପରେ ହୀରାକୁଦ, ଇନେ ଯେନ୍ ପ୍ଲାଣ୍ଟ ମାନେ ଅଛି, ସେଟା ଆଲୁମିନା ପାଉଡରକେ ପ୍ରୋସେସ୍ କରିକିରି ଆଲୁମିନିୟମ ଯେନ୍ଟା ବାର, ରଡ୍, ଏସବୁ ବାହାର କରାହେସି, ପ୍ଲେଟ୍ ମାନେ। ବାକି ଇନେ ସେ ସବୁ ପ୍ରଡକ୍ଟ ନାଇଁ ବାହାରେ, ଇନେ ଜଷ୍ଟ ଆଲୁମିନା ପାଉଡର ହିଁ ପ୍ରଡକ୍ସନ୍। ଉତ୍କଳ ଆଲୁମିନାକେ ଗଲା ପରେ ଜଣା ପଡ଼ଲା କି ସେନେ କ୍ୟାଣ୍ଟିନ୍ ନାଇଁନ ଆକ୍ଚୁଆଲି। ତ ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନ୍ର ସୁବିଧା ଆଭେଲେବୁଲ୍ ନାଇଁନ, ସେମାନେ କହିଲେ ବାହାରେ ଖାଇବାର୍ ଲାଗି। ତ ଆମେ ଫିର୍ ପଲେଇ ଆସିଲୁ ଟିକରି ପାଖକେ। ଇନେ ଗୁଟେ କ୍ୟାଣ୍ଟିନ୍ ଅଛେ ଏଇଟା, କ୍ୟାଣ୍ଟିନ୍ ତ ନାଇଁ, ସରି, ଛୋଟିଆ ରେଷ୍ଟୁରାଣ୍ଟଟେ, ଠିକ୍ ଠାକ୍ ଅଛେ। ଆଉ ତାର୍ ନାଁଟା ହଉଛେ ଏଇଟା ଶ୍ରେୟା ଫ୍ୟାମିଲି ରେଷ୍ଟୁରାଣ୍ଟ। ବ୍ୟାକ୍ ସାଇଡ଼୍ରେ ତାର ଏଇଟା ସାଇନବୋର୍ଡ଼ଟା ଆସିଲା ବେଲେ ରାସ୍ତାରେ। ସାମ୍ନାରେ ଭିଉ ଦେଖ କେନ୍ତା ଅଛେ ଏଇଟା, ପାହାଡ଼ଟା ପୁରା ପାହାଡ଼ ତଲେ ତଲେ ଅଛେ। ଆଉ ଅର୍ଡ଼ର କରିଛୁ ଦୁଇଟା ତିନିଟା ଭେଜ୍ ବିରିୟାନୀ, ତିନି ଜଣ ଅଛୁଁ। ତ ଦେଖ ଖାନା କେନ୍ତା ଲାଗୁଛେ ଇ ସାଇଡ଼୍ର। ଇ ସାଇଡ଼୍ରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ତ କେବେ ଟ୍ରାଏ ନାଇଁ କରି, ତ ଦେଖୁ ଆଗକେ ଖାନା ପିନା କେନ୍ତା ଲାଗୁଛେ ଇ ସାଇଡ଼୍ର। ଏଇଟା ହିଁ ସେ ରେଷ୍ଟୁରାଣ୍ଟଟା ଏଇଟା। ବାହାରୁ ଏମିତି କିଛି ଘର ଲାଗି ଜଣା ପଡୁଛେ ଜଣଙ୍କର। ତ ସାଇନବୋର୍ଡ ଲାଗିଛେ ଇନ, ଦେଖିଲୁ ଏଇଟା, ଅଟକି ଦେଲୁ ଇନୁ। ବାହାରୁ ନର୍ମାଲି ଦେଖିଲେ ରେଷ୍ଟୁରାଣ୍ଟ ଟାଇପ୍ର ଜଣା ବି ନାଇଁ ପଡ଼ବା।
ଏଟା ବିରିୟାନୀଟା ଭେଜ ବିରିୟାନୀ ଦେଖୁନ୍, ଟେଷ୍ଟ କରି ଦେଖୁନ୍ କେନ୍ତା ଲାଗ୍ବା ଯେ। ଭଲ୍ ଲାଗୁଛେ? ଠିକ୍ ଅଛି, ଠିକ୍ ଅଛି। ଏବେ ଯେନ୍ ଚେକ୍ କରାହଉଥିଲା, ସେଟା ଗୋଟେ ଫ୍ଲୋମିଟରର ଡେମୋ ଲାଗି ଆସିଥିଲୁ। ଫ୍ଲୋମିଟର ମାନେ ସେ ଯେନ୍ ଲାଇନ୍ରେ ଆମେ ଲଗେଇଥିଲୁ, ସେ ଲାଇନ୍ରେ କେତେ ଫ୍ଲୋ ଯାଉଛେ, ୱାଟର ଫ୍ଲୋ, ସେଟା ଚେକ୍ କରାହଉଥିଲା। ଆଉ ଏବେ ଆମର କାମ ସରିଗଲାନ। ଫିଲହାଲ ଆମେ ପ୍ଲାଣ୍ଟରୁ ବାହାରିକି ପଲେଇ ଆସିଲୁନ। ବାହାରବାର ରାସ୍ତାରେ ଗଲାବେଳେ ତ ଅଟକି ନାଇଁ ପାରି, ଏନେ ଦେଖମା ଅଟକିମା କେନ୍ସି ଟିକେ ଭଲ୍ ଜାଗାରେ କିଛି କ୍ଲିପ୍ ସୁଟ୍ କରିଦେମି। ଆଉ କେନ୍ତା ବଢ଼ିଆ ଲାଗୁଛେ ରାସ୍ତାଟା ଦେଖ, ମାନେ ଭାଉଁରେ ଜଙ୍ଗଲ ଅଛି ପ୍ଲାଣ୍ଟର। ଯାହା ଯାହା ଯାଇଛେଁ, ଗୋଟେ ଛତ୍ରପୁର ମତେ ବଢ଼ିଆ ଲାଗ୍ସି, ବାକି ଏଇ ଜାଗାଟା ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ବଢ଼ିଆ ଲାଗଲା ଜାଗାଟା। କେତେ ବଢ଼ିଆ ଜାଗାଟା ଏଇଟା, ପାହାଡ଼ ତଲେ ଚାଷ ବାସ ମସ୍ତ ହେଇଛେ। ଆଉ ଇନ ସିନ୍ ଦେଖ, ଭାଉଁରେ ପାହାଡ଼ ପୁରା ଘେରିକରି ଅଛେ। ମୋର୍ ଆଗାଡ଼େ ପଛାଡ଼େ ରୋଡ଼ର ସବୁଆଡ଼େ ଏଇଟା ପାଖେ ପାଖେ, ଆଉ ମଝିରେ ପ୍ଲାଣ୍ଟଟା ଅଛେ ଏଇଟା। ଆସିକରି ଦିଲ ଖୁଶ ହେଇଗଲା ଆଜିକା, ପୁରା ମନ ବଢ଼ିଆ ଲାଗଲା। ଏଇଟା ନାନୀଟେ ଚାଷ ବାସ କରୁଛନ୍। ଭାଉଁରେ ସବୁଆଡ଼େ ପାହାଡ଼ ଘେରିକରି ଅଛେ ଟାଉନକେ, ଟିକିରି ଏଇଟା। ବାକି ପରିସ୍ଥିତିର ବିଡ଼ମ୍ବନା ଏଇଟା କି ଆମେ ରହି ନାଇଁ ପାରୁ। ବହୁତ ମନ ଲାଗୁଥିଲା ଏରିଆକେ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛେଁ ତ ରହିକରି ଟିକେ ବୁଲିକରି ଯିବାକେ ମନ ଲାଗୁଥିଲା। ବାକି ସିଚୁଏସନ୍ ଏନ୍ତା ହେଇଯାଇଛେ କି କାଲି ଯେନ୍ତା ହେଲେ ବି ଗଲେ ଯାଇ ଚଲେ, ସେଥିର୍ଲାଗି ରହି ନାଇଁ ପାରେ। ଫେର୍ କେଭେ ଦେଖୁଁ ଚାନ୍ସ ମିଲବା ତ ଫେର୍ ଆସ୍ମା। ଗାଡ଼ି ଦେଖିକରି ଆମର ପିଲାକେ ଗାଡ଼ି ନେଇଯିବାର୍କେ ମନ ଲାଗୁଥିଲା ଏତାକେ। ଏବେ ଆମେ ରିଟର୍ନ ଆମର୍ ଲଜ୍ ସାମ୍ନାକେ ପହଞ୍ଚି ଗଲୁନ। ଏଟା ଫୁଲମା ଲଜ୍। ଆଉ କାମ ତ ସରିଗଲା, ଏବେ ବାହାରବାର ଟାଇମ୍। ତ ଗାଡ଼ି ୱେଟ୍ କରିଛେ, ଆମକୁ ନେଇକି ରେଲୱେ ଷ୍ଟେସନରେ ଛାଡ଼ିଦେବା। ତ ଏଟା ଫିଲହାଲ ଚେକ୍ ଆଉଟ୍ କରବାର ଟାଇମ୍, ଚେକ୍ ଆଉଟ୍ କରିକି ଆମେ ବାହାରିଲୁ ଏଟା।
ଆଜି ଟିକିରିର ଜର୍ଣ୍ଣି ସରିଗଲା। ଯେତ୍କି କାମ ଥିଲା, ଆମେ ଭାବୁଥିଲୁ 2 ଦିନ ଲାଗ୍ବା କେଁ ବୋଲି, ବାକି ନାଇଁ ଲାଗଲା। ତ ମନ ଦୁଃଖ ଲାଗଲା ଟିକେ। ଆକ୍ଚୁଆଲି ଭଲ୍ ଲାଗୁଥିଲା ଜାଗାଟା। ଏଇ ପୁରା ଭାଉଁରେ କେନ୍ତା ପାହାଡ଼ ଅଛେ ସବୁ। ଇଆଡ଼େ ଯାଇଥିଲୁ ଯେନ୍ ଜାଗା, ସେନେ ବି ପାହାଡ଼ ଥିଲା। ଭିଡ଼ିଓରେ ଟିକେ ଯେନ୍ ଦେଖାଯାଉଛି ଆଗକେ, ଇନେ ଗଛ ଗୁଛି। ବେଲେ କାମ ସରିଗଲା ତ ରିଟର୍ନ ହେବାକେ ପଡ଼ୁଛେ। ବାକି ମନ ଥିଲା ଆଉ ଦିନେ ରହିବାର ଏଠାନେ, ନାଇଁ ହେଇପାରିଲା। So bye bye from Tikri. ଆଜିର ଭିଡ଼ିଓରେ ବସ୍ ଏତ୍କି। ଆମର୍ ଟିକିରିର କାମ ସରିଗଲା। ଆମର୍ ଟ୍ରେନ୍ ଆସବାର୍ ଟାଇମ୍ ପାଖାପାଖି ହେଇଗଲାନ। ଇନୁ ଆମକୁ ବାହାରିକି ଯିବାର ଅଛେ ମୁନିଗୁଡ଼ା। ତ ଆଜିର ଭିଡ଼ିଓରେ ସେତ୍କି। ଭିଡ଼ିଓଟା ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବାକେ ନାଇଁ ଭୁଲବେ। ଫିର୍ ବି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତବ ତକ୍ ବାଏ।